ତ ଫ୍ରେଣ୍ଡସ୍, ଆଜି ଆମର ହେଉଛି ଛାଡଖାଇ। ତ ଛାଡଖାଇରେ ନା ଚାଲିଛି ପଖାଳ ଖାଇବା। ଆଜି ହେଉଛି ଶୁକ୍ରବାର। ତ ମଙ୍ଗଳବାର ଦିନ ଖାଉନୁ ବୋଲି ମଙ୍ଗଳବାର ଦିନ ହେଇନଥିଲା। ଆଉ ବୁଧବାର ଦିନ ତ ଘର ପୋଛାପୋଛି ଗୁରୁବାର ପାଇଁ ବୋଲି ଆଉ ଅଣା ହେଇନଥିଲା। ତ ଆଜି ଶୁକ୍ରବାର। ତ ପିଲାମାନେ କିଏ ନାହାନ୍ତି। ପିଲାମାନଙ୍କର ହେଇଯାଇଛି ମଙ୍ଗଳବାର ଦିନ ଛାଡଖାଇ, ଆମ ଦୁଇ ଜଣଙ୍କର ହେଉଛି ଆଜି। ତ ଆଜି ଏଠି ପଖାଳ ଖାଇବା ପାଇଁ ବାଢ଼ିଛୁ। ତ ପଖାଳ ପାଇଁ କ'ଣ କ'ଣ ହେଇଛି ଦେଖେଇ ଦେଉଛି। ଛାଡଖାଇ ପାଇଁ ହେଇଛି ଏଠି ପଖାଳ। ଏଇଟା ହେଉଛି ମାଛ ଭୁଜିଆ। ଏଇଟା କ'ଣ କହିବେ, ପିଆଜ ସଣ୍ଢା ପରା। ପିଆଜ ସଣ୍ଢା ମାନେ ଏଇଟା ଯେଉଁ ଆମର, ତ ଏଇଟା କ'ଣ ପିଆଜ ସଣ୍ଢା ବା ପିଆଜ କୂଳ କୁହନ୍ତି। ଏଇଟାକୁ ପକେଇକି ଆଉ ପିଆଜ କଞ୍ଚା ଲଙ୍କା ପକେଇ ମାଛ ଭୁଜିଆ, ତା ସାଙ୍ଗକୁ ମାଛ ଫ୍ରାଏ। ଆଜ୍ଞାଙ୍କର ଖାଇବା ଅଧା ସରିଲାଣି, ମୋର ଚାଲିଛି ଏବେ ଖାଇବା। ମାସେ ପରେ ଯାଇ ପେଟରୁ ଟିକେ ଆମିଷ ପଡ଼ିଲା। କେମିତି ଲାଗିଲା ଆଜ୍ଞା ମାସ ପରେ ପଡ଼ିକି?
ମାସ ଉପରେ।
ମାସ ଉପରେ କ'ଣ ହବ, ଆଉ 2-3 ଦିନ ଆଉ ସେଟାକୁ ଏକ୍ସଟ୍ରା ହିସାବ କଲେ ହବ।